ଏବେ ଭାଇ ମୋର ପାରାଦୀପରୁ କଙ୍କଡ଼ା ଆଣିଛନ୍ତି। ଏବେ ବଛା ହବ, କଙ୍କଡ଼ା ତରକାରୀ ହବ। କେମିତି ହବ, ଆମେ କେମିତି ଖାଇବୁ, ଆପଣମାନଙ୍କୁ ଦେଖେଇବୁ।
ଆଉ ବେଶୀ ଗପିବେନି, ଲାଇକ୍ କରିବେ।
ଖାଇବାକୁ ମନ କରିବେନି କହୁନୁ।
କୋଉ ସବସ୍କ୍ରାଇବ ମୋ ପାଟିରେ ବସିବନି।
ଖାଇବାକୁ ମନ କରିବେନି।
ଆମ ପେଟରେ ଆଉ ପଶିବେନି।
ସବସ୍କ୍ରାଇବ ମୋ ପାଟିରେ।
ବାବା, ତମେ କେବେଠୁ କଙ୍କଡ଼ା ବାଛୁଛ?
ଏମିତି ବାହାଘର ପରଠାରୁ।
କଣ କଙ୍କଡ଼ା ବାଛିବା ପାଇଁ ବାହାରିଥିଲ ନା କଣ?
କଙ୍କଡ଼ା ତ ପ୍ରାୟ ଆଭେଲେବୁଲ ତ ସବୁ। ୱାଓ, ଭାଇ ଖାଇବା।
ଦେଇକିରି।
ଏଇଟା କଙ୍କଡ଼ାର ଓଟୁଆ।
ଓଟୁଆ ମାନେ? ଓଟୁଆ ମାନେ?
ଓଟୁଆ ମାନେ କଙ୍କଡ଼ାର ରସ। ଆମର ଯେମିତି ମୁଣ୍ଡରେ ଦହି, ଏଇଟା ତାଙ୍କର ମୁଣ୍ଡରେ ଦହି।
ତାଙ୍କ କ୍ଷୀର କୋଉଠି ଆଇଲା?
ଏ ପାର୍ଟ ପର୍ସନଟା ଏତେ ଟେଷ୍ଟି।
ହଁ ହଁ
ଓ ଓ।
ଓହ।
ୱାଓ।
ୱାଓ।
ଏଇଟା ମୋ ହାପି ଖାଇବୁ?
ନାଇଁ ନାଇଁ, ଏଇ ପିଲାଟା ଖାଇବ।
ଏଇ ପିଲାଟା ଖାଇବ।
ନାଇଁ ନାଇଁ, କୋଉଟା ଖାଇବ? ଏଇଟା ଖାଇବ ନା ଏଇଟା ଖିଆ ହବ?
ଆରେ ନିତୁଦି କହିଲେ କି ଏଇଟା ଖିଆ ହବ, ସେଇଟା ଫୋପଡ଼ା ହବ।
କଣ କହିଲା ନିତୁଦି? କଣ କହିଲା?
ଏଇଟା ଖିଆ ହବ।
ଏଇଟା ଖିଆ ହବ।
ଏଇଟା ଖିଆ ହବ, ସେଇଟା ଯୋଉ ଭଲଟା ଫୋପଡ଼ା ହବ।
ନା, ତୋର କୋଉଟା ଖାଇବାକୁ ଇଚ୍ଛା ହଉଛି କହ। ତୋର ବହୁତ କଣ ଇଚ୍ଛା ହଉଛି ଖାଇବାକୁ କହ। ତୋର କୋଉଟା ବେଶୀ ଖାଇବାକୁ ଇଚ୍ଛା କହ?
ମୁଁ କଙ୍କଡ଼ା ଖାଇବିନି।
ଆଉ?
ଖାଇଲା ବେଳେ ମୁଁ ଦେଖେଇବି କିଏ ଖାଉଛି କିଏ ନ ଖାଉଛି।
ଖାଇଲା ବେଳେ ଭିଡ଼ିଓଟା କରିବା କି କେମିତି ଧରିଛି, କେମିତି ଆମ୍ବଟା।
ଭାଇ ତତେ ମାରିକି ଉଡେଇ ଦେବି।
ଆବେ, ବଢିଆ ଦେଖାଯାଉଛି ବେ ତୁ। ତୋର ହିରୋଇନ ପରି ଦେଖାଯାଉଛୁ ତୁ। ଏଇଟା ଖାଇବୁ ନା ଏଇଟା ଖାଇବୁ?
ଦିଟା ଖାଇବି ମୁଁ।
ଏଇ ଦିଟା ଖାଇବୁ, ଆଉ ସେଇଟା?
କାଳେ ଖାଇ ତାକୁ ଖାଇବୁ।
କାଳେ ଖାଇ ନଥାନ୍ତୁ ବା ତୁ।
ହାଁ?
ଖାଇ ନଥାନ୍ତା ବା।
ସେ କଣଟା ଖାଇଥାନ୍ତା?
ସେ କହୁଛି ଏଇଟା ଖାଇବ, ସେଇଟା ଖାଇବନି।
ସେଇଥିରେ ସେଇଥିରେ ପକଡ଼ିଥିଲା, ମୁଁ ଦେଖିଛି ମାଛ।
ଏଇଟା ଖାଇବ କହୁଛି।
ଯୋଉଟାରେ କି କିଛି
ତୋର ଟିକେ ରେକର୍ଡିଂ କର ଭାଇ, ତୋର।
ହାୟ ରେ ହାୟ ହାୟ କଙ୍କଡ଼ା।
ତୁ ତା ଫୋନଟା ନେଇ ଆସ, ସେପଟୁ ନେଇ ଆସ, ତୁ କର।
ହୁଁ, ତାପରେ?
ହାୟ ରେ ହାୟ ହାୟ କଙ୍କଡ଼ା, ଖାଇବାକୁ କେତେ ତୁ ମଜା ଲାଗୁ ରେ କଙ୍କଡ଼ା।
DJ DJ.
DJ DJ. ଆଲୋ ଲୁଇ, ଆସ ବା।
ଲିଚି, ତୁ କଣଟା ଖାଇବୁ?
ଲୁଇ ତ ଖାଇପାରିବନି।
ଲୁଇଦି ଆସୁନି ବା ସେଇଥିପାଇଁ।
କାହିଁକି?
ଆଜି ଖାଇପାରିବିନି, ରବିବାର ତ, ମୁଁ ଯିବିନି କି ତାକୁ ଦେଖିବିନି।
ସେ ଭାରି ପ୍ରିୟ ତାର।
ଏ। ଗୋଟେ ଅବାଗିଆ ବାର ରହିଲା।
ଏ ଭାଇ, ତୁ ବି ଖାଇପାରିବୁ।
ମୁଁ ଖାଇବି।
ସବୁବେଳେ ଖାଇବ।
ମଝିରେ ଛାଡ଼ିଥିଲେ ରବିବାରେ।
ମୁଁ କାଇଁ ବା ଛାଡ଼ିଦିବା?
ସିଏ ଛାଡ଼ି ନଥିଲା।
ମୁଁ ତ କୋଉ ଛାଡ଼ିଥିଲି?
ଲକି ଭାଇ, ରିଲା ଦିଦି, ରୋହନ।
ଲକି ଭାଇ ତ ଖାଇଦେଲା ପୁଣି। ହଁ, ମୁଁ ଜାଣିଥିଲି ତ, ଯିଏ ସର୍ବସ ଖାଏ ସିଏ କେମିତି ରବିବାର ଛାଡ଼ିଦେଲା।
କଣ ହେଲା? ତୁ ସର୍ବସ ଖାଉ?
ଆଜି ତତେ ଆଜି ଗୋଟେ ମୋର କାମ କରିବାକୁ ପଡିବ।
ହଁ, ତୁ ସର୍ବସ ଖାଇଦଉ ମାନେ ଏଇ ଯୋଉ ଛଡା ହେଇଛି ତାକୁ ବି ଖାଇଦବୁ ତୁ? ହେଁ?
ସେ ସବୁ ତୁ ଖାଇବୁ।
ତୁ ଖାଇବୁ? ତୁ ସର୍ବସ ଖାଇବୁ?
ଆଙ୍କର ଟିକେ ନେ ଜୋଇଁ।
ହଁ।
ଜ୍ୱାଇଁଙ୍କ ଜ୍ୱାଇଁ।
ଖାଇବା।
ତୁ କହୁନୁ, ଏ ତୁ ଠାକୁର।
ପୁରା ଏ ଘରର ମୁଁ କୁନି ଠାକୁର, ଚୁକୁଲୁ ଚାକୁଲୁ ଝୁମ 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 ଖେଳିବା ଝୁମ ଝୁମ ଝୁମ।
ସେ କହୁଛି ନା ନା, ସିଏ ଭାବୁଥିବ କଣ କହିଲୁ ନା, ମୁଁ ପାଗଳ ତ ଦେଖିଥିଲି, ଏମିତି ପାଗଳ ସବୁ ଦେଖିନି କୋଉଠି।
କଙ୍କଡ଼ା ଉପରେ କେତେ ଖୁସି।
ଏଇ ଦେଖ ମାମୁଁ ଘରେ ସବୁ ପାଗଳ ଅଛନ୍ତି। ପିମ୍ପଲ ସବୁ
ତ ଏବେ ଆମର ଷ୍ଟାର୍ଟ ହେଇଗଲାଣି କଙ୍କଡ଼ା ତରକାରୀ। ଖୁଡ଼ି ଚୁଲିରେ କଙ୍କଡ଼ା ତରକାରୀ କରୁଛନ୍ତି।
ଏଇପଟେ ଆଇଲୁ।
ତ ଏବେ ଆମର ଗରମ ଗରମ ତରକାରୀ ପୁରା ରେଡ଼ି। ଏବେ ଆମେ ମାନେ ଯିବୁ ଖାଇବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ଖାଉଛୁ ସବୁ।
This is non-veg party.
ଏଇଠି ମୁଁ ସମସ୍ତଙ୍କର ଭାତ ଆମର ଏଥିରେ ଭାତ ବଢା ହବ ଆଉ ସେଠି ପରିବା ଆମର ତରକାରୀ ବାଢୁଛନ୍ତି।
ଟିକେ ଫୁଲେଇ ନହେଲେ ସେ ହବନି ତ।
ଆରେ, ତମେ ଯେତିକି ବସିବା କଥା ବସିଯାଅ।
ଆଉ ତମେ ଖାଇବନି କି?
ହଁ, ମୁଁ ବାଢୁଛି ତ।
କରୁନି।
ଖାଇବୁ ବ, ତାହେଲେ ବ।
ସେ ଜମାରୁ ଆକ୍ସେପ୍ଟ କରୁନି, ଜମା ତ ଚୁଟି ପଚିରେ। Why your
କଣ ଝୋଳ ଦଉଛି ରହି।
କେମିତି ଲାଗୁଛି? ଆଉ ରୋହନ, ତତେ ଚଙ୍ଗା। ଆଉ ରିତୁ ଦି?
ଖାଇ ଟେଷ୍ଟ କରିନି। ସିଆଡ଼େ କଣ ଆଣିବି?
ତମେ କୋଉଠି ବସିବ?
ନିତୁ ଦି, ତମେ ଖାଇବ କି ନାହିଁ?
ଆଇଁଷ ଖାଇବ।
ଲୁଇ ଦିଦି, ତମେ ଖାଇବ?
ହଁ, ଆଇଁଷ ଖାଇବ ପା।
ଗୋଳେଇ ଦେବି।
ଖାଇବା ଆଉ।
ସାଚି, ତୁ ବସ।
ଝୋଳ କିଛି ଆଖି ନହେଲେ ଡାଲି।
ଆଇଁଷ ଛାଡ଼ି ଦେଇଥିଲି, ପୁଣି କଙ୍କଡ଼ା ଦେଖି ଖାଇବାକୁ ତାଙ୍କର ଇଚ୍ଛା ହେଲାଣି।
ସାଚିକୁ ସମ୍ଭାଳି ପାରୁନାହାନ୍ତି।
ସମ୍ଭାଳିବାକୁ ପାରୁନାହାନ୍ତି ନିତୁ ଦି କହିଲେ।
ତୁ ଖାଇବୁନି?
ନା, ମୁଁ ଖାଏ ଦେଖିଛି।
କଙ୍କଡା ପ୍ରତି ଲୋଭ ଦିଦିର ବହୁତ।
ଏଇ ଦେଲୁ।
ଖାଇ କେମିତି ଲାଗୁଛି?
ବିଶ୍ୱାସ କରିବ ନାହିଁ, ମୁଁ ଯୋଉ ତରକାରୀଟା ଖାଇଲି, ପୁରା ପିଓର କଙ୍କଡ଼ା ତରକାରୀ ଭଳି ଲାଗୁଛି ମୋତେ। ଆଗରୁ ମୁଁ ଖାଇନଥିଲି କେବେ, ଆଉ କଙ୍କଡ଼ା ଭଳିଆ ଲାଗୁଛି।
ଖାଉନୁ, ଖା।
ଓ, ମତେ ଲାଗିଲା ମାଛ।
ଗେଗ।
ତୁ ତ ମାଛ ଖାଉଛୁ, ମାଛ ଖାଉନୁ?
ଭଲ ତ?
ପୁରା ଟେଷ୍ଟି।
ପଡ଼ିଗଲେ ମୁଁ ଉପାସ ରହିବି, ସମସ୍ତେ ସବୁ ଖାଇସାରିଲେ।
ମତେ ତ ପଚାର, ମୁଁ ଆଜି ପ୍ରଣ ଭାଙ୍ଗିଛି ଖାଇବି ବୋଲି କଙ୍କଡା।
ଦିଦି, କେମିତି ଲାଗୁଛି କଙ୍କଡ଼ାଟା?
ଦେ, ମୁଁ ଛଡ଼େଇ ଦଉଛି।
ଏଇ ଗୁଡ୍।
କଣ ଟୁଇଁ ଦିଦି, ଏଇଟା କିଏ ଖାଉଛି?
ବଡ଼ ବିଲେଇ।
ଅପା, କେମିତି ହେଇଛି ଖାଇବା? କରିଛି କିଏ?
କରିଛନ୍ତି ମୋ ସାନ ଭାଉଜ।
ତମେ କରିନ? ହୁଁ, ଏ କଙ୍କଡ଼ା କେମିତି ଖାଆନ୍ତି ତାର ଗୋଟେ ଇଏ ଭିଡ଼ିଓ ଗୋଟେ କୁହ।
କଙ୍କଡ଼ାଟା ଏମିତି ଖାଆନ୍ତି।
ଏମିତି ଏମିତି ଖାଆନ୍ତି?
ଭାତକୁ ଆଉ ସେ କଙ୍କଡ଼ା ସାରି।
ନାଇଁ ନାଇଁ, କଙ୍କଡ଼ା ଦେଖି ଏତେ ଭିତରୁ ପଶିଗଲା ଯେ ୱେଟ୍ କରିପାରିଲାନି ଆଉ। ନା, ଶୋଷି ଯାଉଛି ରେ ଏଇଟା ଟୋଟାଲି ଉପରେ।
ବଢ଼ିଆ ଟେଷ୍ଟ ହେଲା ତରକାରୀଟା।